ରାଜ୍ୟ ରାଜନୀତିର ଏକ ଅନୁଶୀଳନ: ଯୁବ ଭୋଟରଙ୍କୁ କାହିଁକି ଅଧିକ ଟାର୍ଗେଟ କରୁଛି ଶାସକ ବିଜୁ ଜନତା ଦଳ? ଆସନ୍ତା ସାଧାରଣ ନିର୍ବାଚନକୁ ମାତ୍ର କେଇ ମାସ ବାକି ଥିବା ବେଳେ ସମସ୍ତ ରାଜନୈତିକ ଦଳମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଦେଖିବା ପାଇଁ ମିଳିଲାଣି। ବିଜୁ ଜନତା ଦଳର ଅତ୍ୟଧିକ ଯୁବ ଭୋଟରମାନଙ୍କ ଉପରେ ଫୋକସ୍ କରିବା ରାଜନୈତିକ ଗବେଷକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ରାଜ୍ୟର ବିଭିନ୍ନ କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ନିଜ ସହ ସାମିଲ କରିବା ପାଇଁ ବିଜୁ ଜନତା ଦଳ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିବା ଭିତିରି ସୂତ୍ରରୁ ସୂଚନା ମିଳିଛି। ଏହା ବ୍ୟତୀତ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କ୍ରୀଡ଼ା ଓ ମନୋରଞ୍ଜନର ସାହାରା ନେବା ପାଇଁ ଦଳ ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ମୁଖ୍ୟତଃ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନର ମୁଖ୍ୟ ଅସ୍ତ୍ର ସୋସିଆଲ ମିଡିଆକୁ ନେଇ ମଧ୍ୟ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବିଜୁ ଜନତା ଦଳ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବାର କାରଣ କ'ଣ ହୋଇପାରେ? କମେଣ୍ଟ ମାଧ୍ୟମରେ ଉତ୍ତର ରଖିବା ପାଇଁ ଅନୁରୋଧ ରହୁଛୁ। ନମସ୍କାର, ପୁଣି ଦେଖାହେବ ଅନ୍ୟ ଏକ ପ୍ରସଙ୍ଗରେ।